अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ସେ ସ୍କେଚଟା କୁଆଡ଼େ ଗଲା? ମୁଁ ମୋ ଟିଫିନ୍ ବକ୍ସ ଆଉ ସ୍କେଚ୍ ଦୁଇଟାଙ୍କୁ ଧରିଥିଲି। ଟିଫିନ୍ ବକ୍ସ ତ ଅଛି, ସ୍କେଚ୍ କୁଆଡ଼େ ଗଲା? ସେଇଟା ବୋଧେ ତୁମ ହାତରେ ଖସି ଯାଇଥିବ, ଏଇଠି କୋଉଠି ପଡ଼ିଥିବ। ହେଇଥିବ, କିନ୍ତୁ ସେ ସ୍କେଚଟାକୁ ଆମକୁ ଖୋଜିବାକୁ ହବ, କାହିଁକିନା ରିସେସ୍ ସରି ଆସିଲାଣି। ଆମେ ତେଣୁ କ୍ଲାସ୍କୁ ନ ଯାଇ ଏଠି ବେଶୀ ସମୟ ରହିଲେ ଟିଚର ପାଟି କରିବେ। ହଁ, ଠିକ୍ କହିଛ। ତମେ ଖୋଜ, ମୁଁ ବି ଖୋଜୁଛି। ଯଦି ଏଇଠି କୋଉଠି ପଡ଼ିଥିବ, ଶୀଘ୍ର ମିଳିଯିବ।
ଏଇ ରୁହ, ତମେ ଦୁହେଁ କୁଆଡ଼େ ଅଛ? ରିସେସ୍ ଓଭର ହେଲାଣି, କ୍ଲାସ୍ ଭିତରକୁ ଯାଅ।
ଏ ବଂଶୁ ବି ନା ତା ୱାଟର ବୋଟଲଟା ଗାଡ଼ିରେ ଛାଡ଼ି ଦେଇଥିଲା। ଏ ଖରା ଯେମିତି ହେଉଛି, ପାଣି ବୋଟଲ ତା ପାଖରେ ରହିବା ନିହାତି ଜରୁରୀ। ଯାଏ ତାକୁ ଦେଇଦିଏ। ଏଠି ଖାଲି ଭିତରୁ ଆସୁଛି। ଏଇଟା କ'ଣ? ଏଇଟା ତ ନୂଆ ମନେ ହେଉଛି, ବୋଧେ କାହା ହାତରୁ ଖସି ଯାଇଥିବ। କିନ୍ତୁ ୟା ଭିତରେ ଅଛି କ'ଣ? ଯଦି କାହାରି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିବ, ଖୋଲିକି ଦେଖିବା। ପ୍ରିୟା, ଇଏ ତ ପ୍ରିୟାଙ୍କ ସ୍କେଚ୍। ପ୍ରିୟାଙ୍କ ସ୍କେଚ୍ ଏମିତି ଏନଭଲପରେ ପୁଣି ରାସ୍ତାରେ ପଡ଼ିଛି। କିନ୍ତୁ ପ୍ରିୟାଙ୍କ ସ୍କେଚ୍ କିଏ ବନେଇଥିବ ଆଉ କ'ଣ ପାଇଁ?
କାଇଁ, ଏଇଠି ଯୋଉ ସ୍କେଚ୍ କଭର ଭିତରେ ଥିଲା, ସେଇଟା ତ ଏଇଠି କୋଉଠି ବି ନାହିଁ। ମୁଁ ଭାବିଥିଲି ହାତରୁ ଏଇଠି କୋଉଠି ପଡ଼ି ଯାଇଥିବ, ଖୋଜିଲେ ଆମେ ପାଇଯିବା। ଏବେ ତ ଲାଗୁଛି ସ୍କେଚଟା କୋଉଠି ହଜିଗଲା। ଏବେ ତାହେଲେ ଆମେ କ'ଣ କରିବା ଅଂଶୁ? ସେଇଟା ତ ମୁଁ ବି ଭାବି ପାରୁନି। ଚାଲ ଆଉ ଥରେ ଖୋଜିବା।
କ'ଣ ହେଇଛି? ତମେ ଦି ଜଣ ଏମିତି ମୁହଁ ଶୁଖେଇକି କ'ଣ ପାଇଁ ଠିଆ ହେଇଛ?
ନାଇଁ, ଆମର ସେ କିଛି ନାହିଁ ମାମା, କିଛି ବି ହେଇନି।
ମିଛ କହନି ଅଂଶୁ, କ'ଣ ହେଇଛି ମତେ ସତ କଥା କହ। ତମ ଦି ଜଣଙ୍କ ମୁହଁ ଦେଖି ମୁଁ ଠିକ୍ ଜାଣିପାରୁଛି ଯେ ଆଜି ଏମିତି କିଛି ଗୋଟେ ହେଇଛି ଯୋଉଥିପାଇଁ ତମ ଦି ଜଣଙ୍କ ମନ ଦୁଃଖ। କ'ଣ ଟିଚର କାହାକୁ ଗାଳି କରିଛନ୍ତି କି, ନା ଦି ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଛି?
ନାଇଁ ଆଣ୍ଟି, ଆପଣ ଯାହା ଭାବୁଛନ୍ତି ସେମିତି କିଛି ହେଇନି। ହଁ ମାମା, ଆମେ ଦୁଇ ଜଣ ଫ୍ରେଣ୍ଡ, ଖାଲି ଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ। ଆମ ଭିତରେ କେବେ ବି ଝଗଡ଼ା ହବନି। ଏବେ ଚାଲ ଘରକୁ ଯିବା, ଚାଲ।
ଆଚ୍ଛା ଭୋଲୁ, ତମେ ଘରକୁ କେମିତି ଯିବ? ତମକୁ ନବା ପାଇଁ କିଏ ଆସିଛନ୍ତି?
ମତେ ନେବାକୁ ଘରୁ କିଏ ହେଲେ ଆସିଥିବେ, ରାସ୍ତାରେ ଥିବେ।
ହଉ ତାହେଲେ ଆମେ ଏବେ ଯିବୁ। ଚାଲନ୍ତୁ।
ସାଙ୍ଗ, ଆସୁଛି।
କାଇଁ, କ'ଣ ହେଲା?
ମୁଁ ମୋ ଫ୍ରେଣ୍ଡ ଭୋଲୁକୁ ହଗ୍ କରିବା ଭୁଲି ଯାଇଥିଲି। ମୁଁ ତାକୁ ହଗ୍ କରିକି ଆସେ। ଚିନ୍ତା କରନି ବଂଶୁ, ଆମେ କିଛି ନା କିଛି ବାଟ ବାହାର କରିନବା। ମୁଁ ଆଜି ନିଜେ ସେଇ ଝିଅର ସ୍କେଚ୍ ବନାଇବା ପାଇଁ ଚେଷ୍ଟା କରିବି। ତମେ ବି ଟ୍ରାଏ କରିବ। ମୁଁ ଆସୁଛି। ସେ ଝିଅ ଦେଖିବାକୁ କେମିତି, ଫ୍ରେଣ୍ଡ ପିସ୍ନୁ ସେଇ କଥା କହିଥିଲେ, ଆଉ ସେସବୁ ଅଂଶ ଆଉ ମୁଁ ରେକର୍ଡ଼ିଂ କରିନେଇଛୁ। ସ୍କେଚ୍ କରିବା ପାଇଁ ମୋର ସେ ରେକର୍ଡ଼ିଂ ଶୁଣିବା ଦରକାର ନାହିଁ, କାହିଁକିନା ମୋର ସବୁ ପୁରା ମନେ ଅଛି। ମୁଁ ଦେଖେ ସେମିତି ଚେହେରାର ସ୍କେଚ୍ ମୁଁ କରିପାରୁଛି ନା ନାହିଁ।
ଠିକ୍ ପରି ଭଳି, ନୀଳକଳି ଭଳି ଟଣା ଟଣା ଆଖିରେ ତାର ଅନେକ ସ୍ୱପ୍ନ। ଓଠ ତାର ଯେମିତି ନାଲି ଗୋଲାପ ପାଖୁଡ଼ା, ମୁହଁ ଯେମିତି ତାର ଢଳ ଢଳ ପଦ୍ମ କଢ଼ିଟିଏ, ଆଉ ତା ଚୁଟି।
ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତାଖି। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ।
ବଂଶୁ, ଆଗ ତମ ସ୍କେଚ୍ ଦେଖାଅ, ତାପରେ ମୁଁ ମୋ ସ୍କେଚ୍ ଦେଖେଇବି। ନାଇଁ ଅଂଶୁ, ତମେ ଆଗେ ତୁମ ସ୍କେଚ୍ ଦେଖାଅ, କେମିତି ହେଇଛି ଦେଖିବା। ନାଇଁ, ମୋ ସ୍କେଚ୍ ଜମା ବି ଭଲ ହେଇନି। ଗୋଟେ ଝିଅର ମୁଁ ଯେମିତି ହବା କଥା ସେଟା ଜମା ବି ହେଇନି। ମୋତେ ନିଜକୁ ସେଇ ସ୍କେଚ୍ଟା ଜମା ଭଲ ଲାଗିଲାନି, ସେଇଥିପାଇଁ ଆଗ ତମ ସ୍କେଚ୍ ଦେଖିବାକୁ କହୁଛି। ତମେ ଯାହା କହିଲ ମୁଁ ବି ଠିକ୍ ସେୟା କହିଥାନ୍ତି। ମୋ ସ୍କେଚ୍ ବି ଭଲ ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।